ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମରେ ମହିମା ହେଉ। ଆମମାନଙ୍କ ପରମେଶ୍ୱର ମଙ୍ଗଳମୟ, ସର୍ବ ସୃଷ୍ଟିକର୍ତ୍ତା, ସର୍ବ ସାଧନକର୍ତ୍ତା, କୌଣସି ଅସମ୍ଭବ ନାହିଁ। କି ପ୍ରଭୁ! ହାଲେଲୁୟା। ଆରେ, ଯେଉଁ ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନାହିଁ, ସେଇ ପ୍ରଭୁଙ୍କର ଆମେ ମାନେ ସନ୍ତାନ ସନ୍ତତି ଅଟୁ। Praise the Lord. ପ୍ରଭୁ ଯୀଶୁ କହିଲେ, ଏହି ପ୍ରକାର ପ୍ରାର୍ଥନା କର। କେଉଁ ପ୍ରକାରେ? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଯେବେ ଯେବେ ପ୍ରାର୍ଥନା କରିବା ପାଇଁ ଯାଉ, ଆମେ ମାନେ ଜାଣି ରଖୁ ପ୍ରାର୍ଥନା କରିବା ପୂର୍ବରୁ କି ସେ ପ୍ରଭୁ କିଏ ଅଟନ୍ତି, ସେ କଣ କରିଛନ୍ତି। କଣ କରୁଛନ୍ତି ଆମ ପ୍ରଭୁ? ସୂର୍ଯ୍ୟ ହେଉ, ସୂର୍ଯ୍ୟ ହେଲା, ଚନ୍ଦ୍ର ହେଉ, ଚନ୍ଦ୍ର ହେଲା, ଗୋପାଳପୁର ସମୁଦ୍ର ହେଉ, ସମୁଦ୍ର ହେଲା, ପାହାଡ ହେଉ, ପାହାଡ ହେଲା, ଗଛ ହେଉ, ଗଛ ହେଲା, ପର୍ବତ ହେଉ, ପର୍ବତ ହେଲା। କି ପ୍ରଭୁ, କି ଶକ୍ତି! One word. ଆଉ ସମୁଦ୍ରକୁ ଦୁଇ ଫାଳ ପ୍ରଭୁ କରିନାହାନ୍ତି। ଦେଖନ୍ତୁ, ମତେ କାହିଁକି ଏତେ ପ୍ରାର୍ଥନା କରି ବିରକ୍ତ କରୁଛ, ଏଇ ଟାଇପର ପ୍ରଭୁ କଥା କହିଛନ୍ତି। ସୁସ୍ଥିର ହୁଅ, ଭୟ କର ନାହିଁ, ହସ୍ତ ଉଠାଅ କର। ମୋଶା ଉଠଉଛନ୍ତି ହସ୍ତ, ଦୁଇ ଭାଗ। ତାଙ୍କ ନାମର ଶକ୍ତିକୁ ଦେଖନ୍ତୁ ଆଗେ। ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହୁଏ। ରୋଗ ମାନେ ସବୁ ରୋଗ ଇନକ୍ଲୁଡ, ସବୁ ରୋଗ ସୁସ୍ଥ ହୁଏ। ସବୁ ରୋଗ, ଶାରୀରିକ ରୋଗ, ମାନସିକ ରୋଗ, ଆତ୍ମିକ ରୋଗ, which is highly essential. ଆତ୍ମିକ ରୋଗରେ ଅନେକ ଲୋକମାନେ ଆଜି ରୋଗାକ୍ରାନ୍ତ ରୋଗୀ ହେଇକି ଅଛନ୍ତି and you need Jesus in your life. ଜାଣୁ, ଏଥିପାଇଁ ପ୍ରାର୍ଥନା କରିବା ପୂର୍ବରୁ ଆମେ କାହା ନିକଟକୁ ଯାଉଛୁ। ଚିନ୍ତାରେ ସମୟ ନଷ୍ଟ କରିବା ରୋଗ ପାଇଁ, ଅଭାବ ପାଇଁ, ପଇସା ପାଇଁ, ଘର ପାଇଁ, ଭବିଷ୍ୟତ ପାଇଁ। ଆରେ, ଯେଉଁ ପ୍ରଭୁକୁ ପ୍ରାର୍ଥନା କରୁଛୁ, ଜାଣୁ ପ୍ରଥମେ କିଏ ସେ ପ୍ରଭୁ, କଣ କରିଛନ୍ତି ସେ ପୁରାତନ ନିୟମରେ, କଣ କରିପାରିବେ ସେ, ଜାଣୁ ତାଙ୍କୁ, ଜାଣୁ ସେ ପ୍ରଭୁଙ୍କୁ। ଚ୍ୟାଲେଞ୍ଜ କରୁଛି ମୁଁ ଆପଣମାନଙ୍କୁ, ଜାଣନ୍ତୁ ସେ ପ୍ରଭୁଙ୍କୁ। ବିଫୋର ପ୍ରେ ଜାଣୁ, ତାପରେ ପ୍ରାର୍ଥନା କର, ପ୍ରାର୍ଥନା ଚେଞ୍ଜ ହେଇଯିବ। ପ୍ରଭୁ କୋଉ କୋଉ କହିଲେ, ତାପରେ ଆମେ ମାନେ ଚିନ୍ତା ଶୂନ୍ୟ ଜୀବନ ବିଷୟରେ ଅଧ୍ୟୟନ କରିବା। ୟାର ଅନେକ ଏପିସୋଡ ଆମେ ମାନେ ଦେଖିଅଛୁ। କାହିଁକି ଜଣେ ପ୍ରଭୁ ହଠାତ୍ ଚାଳନା ଦଉଛନ୍ତି ଚିନ୍ତା ବିଷୟରେ କହିବା ପାଇଁ। ପଢିବା ଲୂକ ରଚିତ ସୁସମାଚାର 12 ଅଧ୍ୟାୟ 22 ପଦ।
ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏ ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
ହଁ, କଣ ଖାଇବ ଏହା ଭାଳି ମାନେ କଣ ଖାଇବେ, କଣ ଖାଇବେ, କଣ ଖାଇବେ, କଣ ଭାଳି ମାନେ ଏମିତି ଖାଇବା ପାଇଁ ଆଉ ଟେନସନ। ବଡ ଇଣ୍ଟରେଷ୍ଟିଂ କଥା କଣ କହିବି ଶୁଣନ୍ତୁ। ଆମେ ଖାଇବା ଲାଗି ଯେ ଟେନସନ ହେବା, ଏହା ସେ ଜାଣିକି କହୁଛନ୍ତି ଆମକୁ। ଏ ମଣିଷ ମାନଙ୍କୁ ବାବୁ ପାରି ହବନି, ଏମାନଙ୍କୁ କହିଦେଇଥିଲେ ଭଲ। ଟ୍ୟୁସନ ମାଷ୍ଟର ମାନେ ନା କଣ କୁହନ୍ତି ତାକୁ ଓଡିଆରେ? କଣ କୁହନ୍ତି? କିଏ କହିବେ? ନାଇଁ, କୁହନ୍ତୁ ନାଇଁ, ସମୟ ନାଇଁ, ଥାଉ। ଟ୍ୟୁସନ ମାଷ୍ଟର ମାନେ, ଟିଚର ମାନେ, ସେମାନେ ନିଜ ଷ୍ଟୁଡେଣ୍ଟ ମାନଙ୍କୁ କଣ କୁହନ୍ତି ଜାଣନ୍ତି? ଏଇଟା ପଢିଥିବୁ, ଏଇଟା ପଢିଥିବୁ, ସେଇଟା ପଢିଥିବୁ, ଏଇଟା ମନେ ରଖିଥିବୁ, ସେଇଟା ବାଇହାର୍ଟ କରିଥିବୁ, ଏଇଟା ପ୍ରାକ୍ଟିସ କରିଥିବୁ। କାହିଁକି? ସେମାନେ ଜାଣିଛନ୍ତି ଏସବୁ କ୍ୱେଶ୍ଚିନ୍ ପରୀକ୍ଷାରେ, ଏକ୍ସାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଆଉ ପ୍ରଭୁ ଯୀଶୁ ଜାଣିଛନ୍ତି ଏମାନଙ୍କୁ ଯଦି କହିବି ନାହିଁ ବଡ କଷ୍ଟ। ହାଲେଲୁୟା। ବାଇବଲକୁ ପଢିବା ସମୟରେ ମଜା ନେବା ଦରକାର। ଆମ ପ୍ରଭୁ କେତେ ମଜାରେ ମତେ କହିଛନ୍ତି ବୋଲି ଟିକେ ପଢୁ। ଖାଇବା ପାଇଁ ବେଶୀ ଚିନ୍ତା ନ କରୁ। ତାପରେ ଜୀବନ ନିମନ୍ତେ, ଦେଖ, ଜୀବନ ନିମନ୍ତେ, ଲାଇଫର ସବୁ ବିଷୟ, ସବୁ ବିଷୟ ଚିନ୍ତା ନ କରୁ ସବୁ ବିଷୟ ପାଇଁ। ଏପରି ଭାଳି ଶରୀର ନିମନ୍ତେ ମଧ୍ୟ ଚିନ୍ତା ନ କରୁ। Praise the Lord. କୌଣସି ବିଷୟ ପାଇଁ ଚିନ୍ତା ନ କରୁ, ନା ଖାଇବା ପାଇଁ, ନା ପିନ୍ଧିବା ପାଇଁ, ନା ରହିବା ପାଇଁ, ନା ଭବିଷ୍ୟତ ପାଇଁ, ନା ରୋଗ ପାଇଁ, ନା ଶରୀର ପାଇଁ, ନା ଜୀବନ ପାଇଁ। Why? Life is short. ଚିନ୍ତା କରି ସମୟ ନଷ୍ଟ କରିବା ପାଇଁ ସମୟ ପାଉଛେ କେମିତି ଆମେ? ଏହା ମହାମହିମ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଅପମାନ କରିବା ସମ ଅଟେ ଯଦି ଆମେ ଚିନ୍ତା କରୁଛୁ। ଆରେ, ସେ କହିଛନ୍ତି ତୁମେ ଚିନ୍ତା କର ନାହିଁ। ଏତେ ଦୁଃସାହସ ଆମର ଚିନ୍ତା କରିବା ଆମେ? ଏହା କି ଦୁଃସାହସ ନୁହେଁ, ଦୁଃସାହସିକତା ନୁହେଁ ଆଜ୍ଞା? ଆରେ, ସ୍ୱୟଂଭୂ ସମ୍ରାଟ କହିଛନ୍ତି ଚିନ୍ତା କରନି, ଆମେ ତାଙ୍କ କଥା ମାନିବାନି? ଏପରି ନ ହେଉ। ହାଲେଲୁୟା। ତଳକୁ ପଢନ୍ତୁ।
କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି
ହଁ, ପଢନ୍ତୁ।
ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲାଘର ବା ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ!
ପ୍ରଭୁ ବୁଝେଇବା ପାଇଁ ଚାହୁଁଛନ୍ତି, ବାବୁ, କୁଆ କାଉ ମାନଙ୍କ କଥା ଟିକେ ଚିନ୍ତା କର ହେ, କାହିଁକି ଏତେ ଟେନସନ ହଉଛ କହିଲ? ଟିକେ ପକ୍ଷୀ ମାନଙ୍କ କଥା ଟିକେ ଭାବ ଟିକେ, ପ୍ଲିଜ, ଟିକେ ଟିକେ ଭାବି ଦିଅ ନା ପ୍ଲିଜ। କଣ ଭାବିବା ପାଇଁ କହୁଛନ୍ତି? ବୁଣନ୍ତି ନାହିଁ, କାଟନ୍ତି ନାହିଁ, ଗୋଲା ଘର ବା ଅମାର ନାହିଁ, ଈଶ୍ୱର ସେମାନଙ୍କୁ କିଏ ଆହାର ଦିଅନ୍ତି? ପକ୍ଷୀ ମାନଙ୍କୁ ଯଦି ସେ ଆହାର ଦଉଛନ୍ତି, ଅର୍ଥାତ୍ ତାଙ୍କର ନିଡ କୁ ଯଦି ପ୍ରଭୁ ଯୋଗଉଛନ୍ତି, ରକ୍ତରେ କ୍ରୀତ ପା ଆମେ, ବହୁମୂଲ୍ୟ ରକ୍ତ ଦେଇଛନ୍ତି, ଆପଣ ହାତରେ ଗଢିଛନ୍ତି, ପ୍ରାଣ ଦେଇଛନ୍ତି, ମାଡ ଖାଇଛନ୍ତି, ସବୁ ସୁଖ ନା ଆରାମ ବିଶ୍ରାମ ସବୁ ତ୍ୟାଗ କରି ମଣିଷ ହେଇକି ଆସିଛନ୍ତି। Above all କହୁଛନ୍ତି, ଚିନ୍ତା କର ନାହିଁ, ଆମେ ତୁମ ପ୍ରତି ମନୋଯୋଗୀ ଅଟୁ, ଆମେ ତୁମର ସବୁ ବିଷୟ ଜାଣିଛୁ, ଆମେ ତୁମ ପାଇଁ ବ୍ୟବସ୍ଥା କରିବା, ଆମେ ତୁମକୁ କେବେ ଛାଡିବା ନାହିଁ, କେବେ ତୁମକୁ ନିରାଶ ହେବା ପାଇଁ ଦେବା ନାହିଁ। ତୁମେ ନଦ ନଦୀ ମଧ୍ୟ ଦେଇ ଗଲେ ମଧ୍ୟ ତାହା ତୁମକୁ ଡୁବେଇବ ନାହିଁ, ଅଗ୍ନି ମଧ୍ୟ ଦେଇ ଗଲେ ମଧ୍ୟ ତାହା ତୁମକୁ ଦାହ ଜନ୍ମାଇବ ନାହିଁ, ତମ ଦେହରେ ଗ୍ରାସ କରିବ ନାହିଁ। What a God we have, and what a tension also we have. Shame on us. ଏତେ ମହାନ ପ୍ରଭୁ ବୋଲି କୋଉ ପାଟିରେ କହୁଛୁ, ସେଇ ପାଟିରେ ଆମେ ଅନ୍ୟମାନଙ୍କୁ ନିଜର ଟେନସନ କଥା କହିଥାଉ। କୁହନ୍ତୁ ନାହିଁ ବୋଲି ମୁଁ କହୁନାହିଁ, don't get me wrong. ଆମେ କିପରି ଡିଲ୍ କରୁଛେ ଟେନସନକୁ, ଜବକି ସମୟ ନାହିଁ ଆମ ପାଖରେ? ହାଲେଲୁୟା। ତାପରେ ଲେଖାଗଲା,
ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ?
କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ଚିନ୍ତା କାହିଁକି କରୁଛ? କିଛି ତ କରିପାରିବ ନାହିଁ। କେଶ କଳା, କଳାକୁ ଗୋରା, ଗୋରାକୁ କଳା, କିଛି ତ କରିପାରିବ ନାହିଁ, କାହିଁକି? ହଁ, କଣ କଣ ସେଟା ସବୁ ଅଛି, ଗଦରେଜ ଆଉ ଆଲମିରା ଆହୁରି ଫ୍ରିଜ କିଣି କିଣି ଗୋରାକୁ କଳା କରିପାରିବ, ଟିଭି କିଣି କିଣି, କିନ୍ତୁ ଏମିତିରେ କିଛି କରିହେବ ନାହିଁ। It means ପରମେଶ୍ୱର ଆମକୁ ଦେଖେଇବା ପାଇଁ ଚାହୁଁଛନ୍ତି, you are nothing man, ତମେ କିଛି କରିପାରିବ ନାହିଁ, କାଉ ପରି ଟିକେ ହୁଅ ବୋଲି କହୁଛନ୍ତି। ସିଧା କହିବାକୁ ଗଲେ ପକ୍ଷୀମାନଙ୍କ ପରି ଟିକେ ହୁଅ। କେତେ ତମକୁ ମୁଁ ପ୍ରେମ କରି ବୁଝଉଛି ଚିନ୍ତା କର ନାହିଁ ବୋଲି। ମୁଁ ମାନେ ପ୍ରଭୁଙ୍କ କଥା ମୁଁ କହୁଛି ଆପଣମାନଙ୍କୁ, ତଥାପି ଚିନ୍ତାରେ ରହିଯାଉଛ। 10 ଗୋଟି 8 ଗୋଟି ପଦ ମଧ୍ୟରେ ମାଥିଉ 6:25ରୁ 34 ଭିତରେ 4-5 ଥର ସେ କହିଛନ୍ତି ଚିନ୍ତା କର ନାହିଁ। କାହିଁକି ଆମେ ଚିନ୍ତା କରୁଛେ? ଏଇ ପଦ ହିସାବରେ ଯଦି ଦେଖିବା, ହଁ, ଚିନ୍ତା କରିବନି କେମିତି ଭାଇ? ଆଚ୍ଛା, କିଏ କହିଛନ୍ତି ସେଇଟା? ଯୀଶୁ। ଯୀଶୁଙ୍କ ଶବ୍ଦକୁ, ଯୀଶୁଙ୍କ କଥାକୁ ଆମେ ଭ୍ୟାଲ୍ୟୁ କରୁନାହୁଁ। ତାର ଅର୍ଥ କେତେ ଦୂର ଆମେ ଠିକ କରୁଛୁ ଆଜ୍ଞା? କେତେ କଥା କହିଲେ, କଣ ଖାଇବ, କଣ ପିଇବ, ଭାଳି ତୁମ ଜୀବନ ପାଇଁ କିଏ ବା ପିନ୍ଧିବ, ଶରୀର ପାଇଁ ଚିନ୍ତା କର ନାହିଁ, ଫିନିଶ। କର ନାହିଁ, କରିବ, କର ନାହିଁ ବୋଲି କହିଲେ କରିବାକୁ ନାହିଁ। ଯେଉଁ ନାମରେ ସବୁ କିଛି ହୋଇପାରିବ, ଯେଉଁ ନାମରେ କିଛି ଅସମ୍ଭବ ନାହିଁ, ଯେଉଁ ନାମରେ ରୋଗ ସୁସ୍ଥ ହୁଏ, ଯେଉଁ ନାମରେ ଶାନ୍ତି ମିଳେ, ଯେଉଁ ନାମରେ ଆନନ୍ଦ ମିଳେ, ଯେଉଁ ନାମରେ ବିଶ୍ରାମ ମିଳେ, ଯେଉଁ ନାମରେ ଭରସା କଲେ କେବେ ଲଜ୍ଜିତ ହେବେ ନାହିଁ ଆପଣ। ସେ ନାମ କେବେ ଅନ୍ୟକୁ ଲଜ୍ଜିତ କରାଇ ନପାରେ। ଏପରି ଭୟଙ୍କର ନାମ ଅଟେ, ଯେଉଁ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପି ଉଠେ, ଯେଉଁ ନାମର ଶକ୍ତି ବିଚକ୍ଷଣ, ଯାହାକି ଅବର୍ଣ୍ଣନୀୟ ଅଟେ। ଖାଲି ନାମ ଜାଣିଛୁ କି? ଲୋକମାନଙ୍କ ନାମ ଯେମିତି ଆମେ ଜାଣିଛୁ, ଏକ୍ସାମ୍ପଲ ମନେକର ନେବା, କଣ ନେବା? ପ୍ରତ୍ୟୁଷ ଆଉ ଷ୍ଟିଫେନ ଆଉ ସୁବ୍ରତ, ଏମିତି କି ଯୀଶୁ ନାମ ବି? ଆରେ ଜାଣୁ, ଚିନ୍ତାରୁ ମୁକ୍ତି ହେବା ପାଇଁ ତାଙ୍କୁ ଜାଣୁ। ଆଉ ଜାଣୁ, ଆମ ପାଖରେ ଚିନ୍ତାରେ ସମୟ ନଷ୍ଟ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଏବେ ଅଛି ଜୀବନ, ଆଉ ଟିକେ ପରେ ଜୀବନ ଚାଲିଯିବ। ସବୁ ବିଷୟକୁ ସେ ତ୍ୟାଗ କରି ଆସିଲେ ଚିନ୍ତା କରି ସମୟ ନଷ୍ଟ କରିବା ପାଇଁ କି ନାଇଁ? ଚିନ୍ତା କରିବା ପାଇଁ ତାଙ୍କଠାରେ ବିଷୟବସ୍ତୁ ଥିଲା କି ନାହିଁ? ଯୀଶୁଙ୍କ ପାଖରେ ନିଶ୍ଚୟ ଥିଲା। ଚିନ୍ତା କରି କରି ସମୟ ନଷ୍ଟ କରୁଥିଲେ କି ନାଇଁ? ଆଉ ଆମେ ଚିନ୍ତା ବିହୁନେ ଆଉ କିଛି କରୁନା ବୋଲି କହିଲେ ଭୁଲ ହବ ନାହିଁ। କେଉଁ ଯୀଶୁଙ୍କୁ ଫଲୋ କରୁଛୁ ଆମେ? ପରିବାର ପାଇଁ ଚିନ୍ତା, ଭବିଷ୍ୟତ ପାଇଁ ଚିନ୍ତା, ସ୍ୱାମୀ ସ୍ତ୍ରୀ ପାଇଁ ଚିନ୍ତା, ପୁଅ ଝିଅ ପାଇଁ ଚିନ୍ତା, ଚାକିରି ପାଇଁ ଚିନ୍ତା, ଆଉ ସ୍ୱାସ୍ଥ୍ୟ ପାଇଁ ଚିନ୍ତା। ଶାରୀରିକ ପାର୍ଥିବ ଶରୀର ଆଉ ଆତ୍ମିକ ଶରୀର କୋଉଟା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? କେଉଁ ଶରୀର ଅତି ଗୁରୁତ୍ୱପୂର୍ଣ୍ଣ?
ଆତ୍ମିକ ଶରୀର। ସାର୍, ଆତ୍ମିକ ଶରୀର ସାର୍।
ଆତ୍ମିକ ଶରୀର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ସତରେ ଆତ୍ମିକ ଶରୀର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଫୁଲ୍ଲି ହାଇଲି କନଭିନ୍ସଡ ହେଇଥାନ୍ତେ, ସୁନିଶ୍ଚିତ ହେଇଥାନ୍ତେ, ଆଜି ଆମମାନଙ୍କ ଆତ୍ମିକ ଜୀବନର ସ୍ଥିତି ଆଜି ଯେଉଁ ପ୍ରକାର ଅଛି ସେ ପ୍ରକାର ନଥାନ୍ତା। ଇଟ ମିନ୍ସ କାହିଁ ନା କାହିଁ ଆମେ ଆପଣାକୁ ପ୍ରବଞ୍ଚନା କରୁଛେ। କେତେ ସମୟ ଆମେ ଆତ୍ମିକ ଶରୀରର କେୟାର କରିବା ପାଇଁ ଦଉଛେ ଆଜ୍ଞା 24 ଘଣ୍ଟା? ଦେଖ, I don't mean କି ଆପଣ ମାନେ କାମ କରନ୍ତୁ ନାହିଁ, ପାଠ ପଢନ୍ତୁ ନାହିଁ, ବ୍ୟବସାୟ କରନ୍ତୁ ନାହିଁ, ଜବ, ନା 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 ନା, ମୁଁ ସେଇଟା କହୁନି। କେୟାର କଥା କହୁଛି। ଆପଣ ଆତ୍ମିକ ଶରୀରର କେୟାର କରିବା ପାଇଁ କେତେ ଯତ୍ନବାନ ଅଟନ୍ତି, ତ ଦ୍ଵାରା ଆମେ ମୂଲ୍ୟାଙ୍କନ କରିପାରିବା କି ଆପଣ ଆତ୍ମିକ ଶରୀର ବା ଆମ ଆତ୍ମିକ ଶରୀରକୁ ଆମେ କେୟାର କରୁଛେ, ମୂଲ୍ୟବାନ ମନେ କରୁଛେ। ପ୍ରଶ୍ନ ଉଠୁଛି, କରୁଛେ ନା ନାଇଁ, ନା ଖାଲି ଜାଣିଛେ? ଯଦି ଜାଣିଛେ ଆଉ କରୁନାହୁଁ, we are just deceiving ourselves. ଆମେ ନିଜକୁ ଠକୁଛେ। କିଏ ଦାୟୀ ଏଥିପାଇଁ? ଏହି ଶରୀର ପାଇଁ ଚିନ୍ତା କରି କରି ଦିନ ଦିନ, ସମୟ ସମୟ, ବର୍ଷ ବର୍ଷ ମଧ୍ୟ ବିତିଯାଏ, ଅନେକ ସମୟରେ ଦିନ ରାତି ବିତିଯାଏ। ଚିନ୍ତା ଯଦି କରିବାର ଅଛି, ଟିକେ ପ୍ରଭୁଙ୍କ ବିଷୟରେ ଚିନ୍ତା କର। ପ୍ରଭୁ କଣ ସବୁ କରିପାରନ୍ତି, ବାহ, କି ମଜା କଥା, କି ମଜା କଥା ଭାବନ୍ତୁ। ଚିନ୍ତା କରିବାର ଅଛି ନା, ଟପିକ ଦଉଛି ମୁଁ ଆପଣ ମାନଙ୍କୁ, ଚିନ୍ତା କରୁଥାନ୍ତୁ, ଦିନ ରାତି ପାଗଳ ପରି ଚିନ୍ତା କରୁଥାନ୍ତୁ ପ୍ରଭୁଙ୍କ ବିଷୟରେ ନମ୍ବର 1, ଯୀଶୁଙ୍କ ବିଷୟରେ ନମ୍ବର 2, ପବିତ୍ର ଆତ୍ମାଙ୍କ ବିଷୟରେ ନମ୍ବର 3, ଦୂତମାନଙ୍କ ବିଷୟରେ ନମ୍ବର 4, ବାଇବଲ ବିଷୟରେ, ଯୀଶୁଙ୍କ ରକ୍ତ ବିଷୟରେ, ସ୍ୱର୍ଗରାଜ ବିଷୟରେ ଚିନ୍ତା କର ନା, କେମିତି ହେଇଥିବ ଚିନ୍ତା କର। I mean ଭାବ, think about that things which is eternal. ଶରୀର ପାଇଁ କେତେ ଦିନ ରହିବା, କେତେ ଦିନ ରହିବା? What is a life? କଣ ପଢିଲେ ଜେମ୍ସରେ ଆମେ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ଆମେମାନେ ତ ତା ସଦୃଶ୍ୟ। Have we really taken this word seriously? ଯଦି ନେଇଥାନ୍ତୁ ଆମେ ଏ ବାକ୍ୟକୁ ସିରିୟସଲି, ଆଜି ଚିନ୍ତା କରିନଥାନ୍ତୁ। ମାଟିର ମଣିଷ ମାଟିରେ ମିଶିବ, ଆଜି ଅଛି କାଲି କି ନଥିବ। ସବୁ ଚିନ୍ତାରୁ ବାହାରନ୍ତୁ। ଚିନ୍ତାରୁ ବାହାରିବା ପାଇଁ ପ୍ରଥମ ପଏଣ୍ଟ, ପ୍ରଭୁଙ୍କୁ ଜାଣନ୍ତୁ, ପ୍ରଭୁଙ୍କ ଶକ୍ତିକୁ ଜାଣନ୍ତୁ। ସେଥିପାଇଁ ବାଇବଲ ଷ୍ଟଡି କରନ୍ତୁ, ପ୍ରଭୁଙ୍କ ସମ୍ବନ୍ଧୀୟ ମେସେଜ ଶୁଣନ୍ତୁ। ନମ୍ବର 2, ଜାଣନ୍ତୁ life is very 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 short, ବହୁତ ହି ଅଳ୍ପ ଅଟେ। ନମ୍ବର 3, ଏହା ଜାଣନ୍ତୁ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆଉ କେବଳ ଚିନ୍ତା କରନ୍ତି ନାହିଁ, ସେ ବ୍ୟବସ୍ଥା କରିପାରନ୍ତି, ଉଦ୍ଧାର କରିପାରନ୍ତି। ଗୋଟେ ବାକ୍ୟ ପଢିବା। 2 ଯାତ୍ରା 2 ଅଧ୍ୟାୟ 23, 24, 25। ଜଲ୍ଦି ପଢନ୍ତୁ, ଯାତ୍ରା 2 23, 24, 25।
ବହୁ କାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ, ଇସାହାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ପ୍ରଭୁଙ୍କ ନାମର ମହିମା। ମିଶ୍ର ରାଜା ଫାରୋଙ୍କର ମୃତ୍ୟୁ ହେଉଛି। ତତ୍ପରେ ଇସ୍ରାଏଲ ସନ୍ତାନ ଗଣ ଦାସ୍ୟ କର୍ମ ହେତୁରୁ ହାହାକାର କ୍ରନ୍ଦନ କଲେ। କାହାଠାରେ କ୍ରନ୍ଦନ କଲେ? ପରମେଶ୍ୱରଙ୍କ ଠାରେ କାନ୍ଦୁଛନ୍ତି, ରୋଦନ କରୁଛନ୍ତି, ଆର୍ତ୍ତନାଦ କରୁଛନ୍ତି, ପ୍ରଭୁ ଆମକୁ ଉଦ୍ଧାର କର, ପ୍ରଭୁ ଆମକୁ ଉଦ୍ଧାର କର, ଏଇ ଅବସ୍ଥାରୁ, ଏଇ ଜଞ୍ଜାଳରୁ, ଏଇ ଦୁଃଖରୁ, ଏଇ ବେଦନାରୁ, ପ୍ରଭୁ ଏଇ କ୍ଲେଶରୁ ଆମକୁ ରକ୍ଷା କର। ପୁରା କାନ୍ଦୁଛନ୍ତି, ହାହାକାର ଆର୍ତ୍ତନାଦ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଅନେକ ସମୟରେ କାନ୍ଦୁଛନ୍ତି, ରାଇଟ? ୱାଶରୁମରେ, ବାଥରୁମରେ, ରାତିରେ ଏକାକୀରେ, ନହେଲେ କୋଉ ଗୋଟେ ଏକଲା ଜାଗାକୁ ଯାଇ, ପୁରା ନିଛାଟିଆ ଜାଗାକୁ ଯାଇ କାନ୍ଦୁଛନ୍ତି ନିଶ୍ଚୟ। ଅନେକ ସମୟରେ ହୁଏ ତାହା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ କାନ୍ଦନ୍ତୁ ନା, ବେକାରେ ରୋଦନ କରି କରି ସେ ଅଶ୍ରୁକୁ ନଷ୍ଟ କରିଦିଅନ୍ତୁ ନାହିଁ, ତାହା ପ୍ରାର୍ଥନାରେ ତବଦିଲ କରନ୍ତୁ। ହାହାକାର ଦାସ୍ୟ କର୍ମ ହେତୁରୁ, ମାନେ ଏମାନେ ଜଣଙ୍କର ଗୁଲାମୀରେ ଅଛନ୍ତି ଏବଂ ଆଜି ଆମ୍ଭେମାନେ ଚିନ୍ତାର ଗୁଲାମୀରେ ଅଛୁ, ପାପର ଗୁଲାମୀରେ ଅଛୁ, ଦୁଃଖର ଗୁଲାମୀରେ ଅଛୁ, ପରିସ୍ଥିତି ପ୍ରତିକୂଳ ପରିସ୍ଥିତିର ଗୁଲାମୀରେ ଅଛୁ। What we must do now? Cry out. କାନ୍ଦୁ ପ୍ରଭୁଙ୍କ ଠାରେ, ହାହାକାର କରୁ। ତେବେ କଣ ହବ? 3ର 8 ପଦ ପଢ।
ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ଯେତେବେଳେ ଇସ୍ରାଏଲ ଲୋକମାନେ ସେମାନଙ୍କର ନା ଦୁଃଖ ବେଦନା ଈଶ୍ୱରଙ୍କ ଠାରେ ଜଣାଉଛନ୍ତି ରୋଦନ କରି କରି, ସେତେବେଳେ ପରମେଶ୍ୱର ଗାବ୍ରିଏଲକୁ ପଠେଇ ନାହାନ୍ତି, ପରମେଶ୍ୱର ମିଖାଇଲକୁ ପଠେଇ ନାହାନ୍ତି, ପରମେଶ୍ୱର କୌଣସି ଗୋଟେ ଶକ୍ତିଶାଳୀ ଦୂତକୁ କହିନାହାନ୍ତି, ଯାଅ ଆଉ ମୋର ଲୋକମାନଙ୍କୁ ଉଦ୍ଧାର କର। ନୋ। ପରମେଶ୍ୱର ନା ଗାବ୍ରିଏଲ ତୁ ଯିବୁନୁ, ନା ମିଖାଇଲ ପରା ଛୋଟ ବଡ ବାହାରିଥିବ, ନା ତୁ ଯିବୁନୁ, ମୋ ଲୋକମାନେ କାନ୍ଦୁଛନ୍ତି, ସେମାନେ ଦୁଃଖରେ ଅଛନ୍ତି, ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି। Now is the time that I will go down and save my people. What a wonderful God we have. କି ସୁନ୍ଦର, କି ଲଭ ଦେଖନ୍ତୁ ପ୍ରଭୁଙ୍କର, ନିଜ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଓହ୍ଲାଇ ଆସିଲୁ। କେମିତି ଆସିଲେ? ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ବାପରେ ବାପ!
ବଢିଆ ପ୍ରଭୁ ଆଜ୍ଞା, ଆମ ପ୍ରଭୁଙ୍କୁ ଜାଣୁ। ହାଲେଲୁୟା। 7 ପଦରେ ଲେଖାଗଲା, ଅନନ୍ତର ସଦାପ୍ରଭୁ କହିଲେ, ଆମେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ। ପ୍ରଭୁ ଆମ୍ଭମାନଙ୍କ କ୍ଲେଶ ଅଣଦେଖା କରନ୍ତି ନାହିଁ। ଆପଣ କଣ ଭାବୁଛନ୍ତି, କେହି ଜାଣିନାହାନ୍ତି? ହଁ, ମନୁଷ୍ୟମାନେ ହୁଏତ କେହି ଜାଣିନଥିବେ, ସିମ୍ପଲି because ସେମାନେ ମଣିଷ। ପରମେଶ୍ୱରଙ୍କ ଠାରେ କିଛି ଗୁପ୍ତ ନାହିଁ। ପରମେଶ୍ୱରଙ୍କ ଠାରେ ସବୁ କିଛି ପ୍ରକାଶିତ ଅଟେ, ଅନାବୃତ ଅଟେ, ଅନକଭର୍ଡ, ଓପନ। କିଛି ଗୁପ୍ତ ନାହିଁ। ପଜିଟିଭିଟି, ପଜିଟିଭ ବିଷୟ, ନେଗେଟିଭ ବିଷୟ, କିଛି ଗୁପ୍ତ ନାହିଁ। ନିତାନ୍ତ ଦେଖିଛୁ, ବାহ, ଫୁଲି କନଫର୍ମଡ। ତାପରେ କାର୍ଯ୍ୟ ଶାସକ ମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଛୁ, ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଛୁ। ହାଲେଲୁୟା। ଆଜି ଆପଣଙ୍କ ଯନ୍ତ୍ରଣାର ଅବସ୍ଥା ଯାହା ହେଉନା କାହିଁକି, ମୁଁ ଜାଣିନି ଆଉ ମୁଁ ଜାଣିପାରିବି ନାହିଁ, ପରମେଶ୍ୱର ଜାଣିଛନ୍ତି। ଆପଣଙ୍କ ହୃଦୟର ବେଦନା ପରମେଶ୍ୱର ଜାଣନ୍ତି, ମନର ଦୁଃଖ ପରମେଶ୍ୱର ଜାଣନ୍ତି, ଆପଣଙ୍କର ଅଭାବ ପରମେଶ୍ୱର ଜାଣନ୍ତି, ଆପଣଙ୍କର ରୋଗ ପରମେଶ୍ୱର ଜାଣନ୍ତି, ଆପଣଙ୍କ ଋଣ ସ୍ଥିତି ପରମେଶ୍ୱର ଜାଣନ୍ତି, ଆପଣଙ୍କର ମ୍ୟାରେଜ ସ୍ଥିତି ପରମେଶ୍ୱର ଜାଣନ୍ତି, ଆପଣଙ୍କର ଗର୍ଭକୁ ପରମେଶ୍ୱର ଜାଣନ୍ତି, ଆପଣଙ୍କର ପିଲାମାନଙ୍କର ବିଷୟ ପରମେଶ୍ୱର ଜାଣନ୍ତି, ଆପଣଙ୍କର ସ୍ୱାମୀର ବିଷୟ ପରମେଶ୍ୱର ଜାଣନ୍ତି। Nothing is hidden from the God Almighty. Nothing is hidden. କିଛି ତାଙ୍କ ଠାରୁ hidden ନାହିଁ, ହୋଇ ନ ପାରେ। ଗଡ ବା ସେ ପ୍ରଭୁ ଅଟନ୍ତି ସେ। ନେକ୍ସଟ ପଏଣ୍ଟ ଏଇଟା ଆମେ କଣ ଦେଖୁଛୁ? ହାହାକାର କରୁ, ଆର୍ତ୍ତନାଦ କରୁ, କ୍ରନ୍ଦନ କରୁ, ଚିନ୍ତାରୁ ମୁକ୍ତି ପାଇବା। ସେ ଆସିବେ, ଆମମାନଙ୍କୁ ମୁକ୍ତି କରିବେ। ପ୍ରଭୁଙ୍କ ଲୋକମାନେ, life is short. Don't waste your time thinking about what will happen, what will not happen. କଣ ହବ, କେମିତି ହେବ, ଏମିତି ହେଲେ ସେମିତି ହେବ, ସେମିତି ହେଲେ ନା। ବନ୍ଦ କର, ଷ୍ଟପ୍, ବନ୍ଦ କର। ପ୍ରଭୁଙ୍କୁ ଜାଣ, ଏହା ବୁଝିଯାଉ ଜୀବନ କ୍ଷଣଭଙ୍ଗୁର ଅଟେ। ମତେ ପ୍ରଭୁଙ୍କ ଆରେ ଚିନ୍ତା ନିଜ ପାଇଁ କରି କରି ବା ପରିବାର ପାଇଁ କରି କରି କେତେ ସମୟ ନଷ୍ଟ କରିବା? କେବେ ସେବା କରିବା? ଲୋକମାନଙ୍କ ପରିତ୍ରାଣ ପାଇଁ ପ୍ରାର୍ଥନା କେବେ କରିବା? ଉପବାସ କେବେ କରିବା? ଟ୍ରାକ୍ଟ କେବେ ଦେବା? ଇଭାଞ୍ଜେଲିଜମ କେବେ କରିବା? ମିଟିଂ କେବେ କରିବା? ଫାଷ୍ଟିଂ ପ୍ରେୟର କେବେ କରିବା? କଣ କରୁଛୁ ଆମେ ପ୍ରଭୁଙ୍କ ପାଇଁ? ପ୍ରାଣ ଦେଇଛନ୍ତି ପରା ସେ, ସେଥିପାଇଁ କେତେ ଚିନ୍ତିତ ଆମେ। ପ୍ରଭୁଙ୍କ ରାଜ୍ୟ ମୋ ଗାଁରେ, ମୋ ପରିବାରରେ ବୃଦ୍ଧି ପାଉନାହିଁ, ମୋର ସାହିରେ ବୃଦ୍ଧି ପାଉନାହିଁ, ମୋର ସାଙ୍ଗସାଥି ମାନେ ଜାଣିନାହାନ୍ତି ପ୍ରଭୁଙ୍କୁ, ଏଥିପାଇଁ ଆମେ କେତେ ଚିନ୍ତିତ। ଖାଲି ଶରୀର ପାଇଁ, ଖାଲି ଫ୍ୟୁଚର ପାଇଁ, ଖାଲି ଟଙ୍କା ପାଇଁ, ଖାଲି ଋଣ ପାଇଁ, ଖାଲି ସ୍ୱାମୀ ପାଇଁ, ଖାଲି ସ୍ତ୍ରୀ ପାଇଁ, ଖାଲି ପୁଅ ପାଇଁ, ଖାଲି ଝିଅ ପାଇଁ, ଖାଲି ବ୍ୟବସାୟ ପାଇଁ, ଖାଲି ଚାକିରି ପାଇଁ। ପ୍ରଭୁଙ୍କ ପାଇଁ କେତେ ଚିନ୍ତିତ? ଆତ୍ମିକ ଜୀବନ ଗଢିବ ବୋଲି କେତେ ଚିନ୍ତିତ? ମତେ ଟିକେ ପ୍ରଭୁ ବ୍ୟବହାର କରନ୍ତୁ, ଏଥିପାଇଁ କେତେ ଚିନ୍ତିତ? ମୁଁ ଟିକେ ପ୍ରଭୁଙ୍କ କାମରେ ୟୁଟିଲାଇଜ ହେଇପାରିବି, କେତେ ଚିନ୍ତିତ ଏଥିପାଇଁ? ମୋ ଦ୍ଵାରା ପ୍ରଭୁ ଅନେକ କାମ କରନ୍ତୁ, ଏଥିପାଇଁ କେତେ ଚିନ୍ତିତ? ପରିତ୍ରାଣର ମତେ ଆକର କରନ୍ତୁ, ଏଥିପାଇଁ କେତେ ଚିନ୍ତିତ? ମୁଁ ଫାଷ୍ଟିଂ କରିପାରୁନି, ଏଥିପାଇଁ କେତେ ଚିନ୍ତିତ? ମୁଁ ଆଣ୍ଠେଇ ପାରୁନାହିଁ, ଏଥିପାଇଁ କେତେ ଚିନ୍ତିତ? ମୁଁ କାନ୍ଦି ପାରୁନି ଅନ୍ୟମାନଙ୍କ ପରିତ୍ରାଣ ପାଇଁ, ଏଥିପାଇଁ କେତେ ଚିନ୍ତିତ ଆମେ ଆଜି? କେତେ ଚିନ୍ତିତ? ଆନ୍ସର ଅଛି କିଛି ଆମ ପାଖରେ? ମୁଁ ପ୍ରଭୁଙ୍କୁ ଦୁଃଖ ଦଉଛି, ପ୍ରଭୁଙ୍କୁ ଖୁସି କରିପାରୁନାହିଁ, ଏଥିପାଇଁ କେତେ ଚିନ୍ତିତ ଆମେ? ମୁଁ ପ୍ରଭୁଙ୍କ ପାଇଁ କଣ କରିପାରିବି, କେତେ ରାତି ଆପଣ ବିତେଇଛନ୍ତି ଭାବି କରି? ଆପଣଙ୍କୁ ଟିକେ ବି ଲାଗୁଛି ଯେଉଁ ଯୀଶୁଙ୍କର ଆମେ ଉପାସନା କରୁଛୁ, ସେ ଯୀଶୁ ନିଜ ଚିନ୍ତାରେ ରହିଥିଲେ ବୋଲି? ବାହାର କରିବା ରୋମୀୟ 15:1।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ, ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ।
2-3।
ଆସ, ଆମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ, କାରଣ ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା ନ କରିଥିଲେ, କରିନଥିଲେ, କିନ୍ତୁ ଯେପରି ଲେଖା ଅଛି, ତୁମ୍ଭ ନିନ୍ଦକ ମାନଙ୍କର ନିନ୍ଦା ମୋ ଉପରେ ପଡିଲା।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳ ମାନଙ୍କୁ ଦୁର୍ବଳତା ସହିବା ଆମମାନଙ୍କର ଉଚିତ। ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ। ଫିନିଶ୍ଡ। ହାଲେଲୁୟା। ଆପଣ ଫିଟ୍ ହଉଛନ୍ତି ତ ଏଇ ବାକ୍ୟ ଅନୁସାରେ? ଆପଣଙ୍କୁ ଆମେ କ୍ୟାଟେଗୋରୀରେ ଫଲ କରିପାରିବା ତ, ରଖିପାରିବା ତ? ଆପଣ ନିଜ ନିଜର ସୁଖ ଚେଷ୍ଟା କରୁନାହାନ୍ତି, ଆପଣ ଆସିପାରିବେ ତ ଏଇ ବାକ୍ୟ ଅନୁସାରେ? ଆସ, ଆମ ମାନଙ୍କର ପ୍ରତ୍ୟେକ ଗୋଟେ ଆହ୍ୱାନ ସେ ସେଠି ଦଉଛନ୍ତି। ଦେଖ, କମ୍, ଆସ, ପ୍ରତ୍ୟେକ ଜଣ ଆପଣା ପ୍ରତିବାସରେ ନିଷ୍ଠା ପାଇଁ। What is ନିଷ୍ଠା? ଆମେ ଆପଣା ପ୍ରତିବାସୀ ପାଇଁ ପ୍ରେୟର କରୁଛୁ କି? କରୁଛୁ ପ୍ରେୟର? ଆମ ପ୍ରତିବାସୀ, ଆମେ ଯେତିକି ବାକ୍ୟ ଜାଣିଛୁ, ଆମ ପ୍ରତିବାସୀ ସେତିକି ଜାଣୁ ଟିକେ, ପ୍ରଭୁଙ୍କୁ ସେତିକି ଚିହ୍ନୁ। କେତେ ବୋଝଗ୍ରସ୍ତ ଆଜି ଆମେ, କେତେ ଚିନ୍ତିତ ସେଥିପାଇଁ। ପ୍ରତିବାସୀ ଆସିଲା ନିଜ ସ୍ୱାମୀ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ପୁଅ ଝିଅ ପାଇଁ କେତେ ଚିନ୍ତିତ, ସେମାନଙ୍କର ଆତ୍ମିକ ଜୀବନ ପାଇଁ। ପ୍ରତିବାସୀ ଟିକେ ତେଣିକି ଥାଉ। What type of Christianity we have? Hallelujah. ପ୍ରଭୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ what is Christian life actually. ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି, ମଙ୍ଗଳ କଣ କରି? ସାଧନ କରି, ମାନେ ହେଲ୍ପ କର, ମଙ୍ଗଳ କର, କମ୍ପ୍ଲିଟ କର ମଙ୍ଗଳ କରିବା କାମ। କାହାର? ପ୍ରତିବାସୀର। ତାର ସୁଖ, ମାଇ ଗଡ, ତାର ସୁଖ ଚେଷ୍ଟା କରୁ। ହାଲେଲୁୟା। କାରଣ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମାନେ ଫଲୋ କରୁଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, ନିଜକୁ ଫଲୋ କରୁଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ସୁଖ ଚେଷ୍ଟା କରିନଥିଲେ। Are we really following this Christ? ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଫଲୋ କରୁଛୁ ତ, ଯିଏକି ଆପଣାର ସୁଖ ଚେଷ୍ଟା କରିନଥିଲେ? କୁହନ୍ତୁ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଫଲୋ କରୁଛୁ ତ, ଯେ ଆପଣାର ସୁଖ ଚେଷ୍ଟା କରୁନଥିଲେ? He didn't seek his own. And we people are seeking our own. ଆମେ କେବଳ ନିଜ ବିଷୟରେ ଖୋଜୁଛୁ। ଦେଖ, totally opposite. ଭ୍ରାନ୍ତରେ ନ ରହ, ଭ୍ରାନ୍ତରେ ନ ରହ। ଜୀବନ ସ୍ୱଳ୍ପ ଅଟେ। ପ୍ରଭୁ ଯଦି ଆଜି ଆପଣଙ୍କ କଥା କହୁଛନ୍ତି, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ମନକୁ ଚେଞ୍ଜ କରନ୍ତୁ। ଆରେ ସେ ସବୁ କରିବେ, କାହିଁକି କରିବେ ନାହିଁ? ସେ ସବୁ ଚିନ୍ତାର ଭାର ଦେଇ ଦିଅନ୍ତୁ ତାକୁ। ପ୍ରଭୁ, ମୁଁ ଦେଇ ଦଉଛି ପ୍ରଭୁ, ମତେ ଅନୁଗ୍ରହ ଟିକେ କଲ ପ୍ରଭୁ, ମତେ ଟିକେ ଦୟା କରିଦିଅ ପ୍ରଭୁ, ପ୍ଲିଜ ପ୍ରଭୁ। ପ୍ରାର୍ଥନା ବି ଟିକେ ଏମିତି ଟିକେ ହଉ, ପ୍ରଭୁ ତମେ ଟିକେ ଦେଇଦିଅ ପ୍ରଭୁ ଏଇଟା। Stop this prayer. ମୁଣ୍ଡ ବଥା ହବନି, ବନ୍ଦ କର ଏସବୁ। ହାଲେଲୁୟା। ଆରେ ପ୍ରଭୁଙ୍କୁ ଟିକେ ଖୁସି କଲା ପରେ ପ୍ରାର୍ଥନା ବି ଟିକେ ହେଉ। ପ୍ରଭୁଙ୍କ ନାମର ମହିମା ହଉ। Life is short. ଚିନ୍ତା କରି ସମୟ ନଷ୍ଟ ନ କରୁ, ଅନ୍ୟମାନଙ୍କ ପାଇଁ ଚିନ୍ତା କରୁ। ଚିନ୍ତା ଯଦି କରିବାର ଅଛି, ଅନ୍ୟମାନଙ୍କ ପରିତ୍ରାଣ ପାଇଁ ଚିନ୍ତା କରୁ। ହଁ, ଅନ୍ୟର ରୋଗ ପାଇଁ ଚିନ୍ତା କରୁ, ଅନ୍ୟର ଦୁଃଖ ପାଇଁ ଚିନ୍ତା କରୁ, ଆଉ ସେ ଚିନ୍ତାକୁ ପ୍ରାର୍ଥନାରେ ଆମେ ଟର୍ନ କରୁ। ଅନ୍ୟର ପରିତ୍ରାଣ ପାଇଁ ଚିନ୍ତା କରୁ, ମଣ୍ଡଳୀ ଗ୍ରୋଥ ପାଇଁ ଚିନ୍ତା କରୁ, ସୁସମାଚାର ପ୍ରଚାର ବୃଦ୍ଧି ପାଇଁ ଚିନ୍ତା କରୁ, ବାକ୍ୟର ସେବା ବଢିବା ପାଇଁ ଚିନ୍ତା କରୁ, ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ ବୋଲି ଚିନ୍ତା କରୁ, ନିଜ ଜୀବନର ଆତ୍ମିକ ଗ୍ରୋଥ ପାଇଁ ଚିନ୍ତା କରୁ। ବାକ୍ୟ ବୁଝୁନାହିଁ, ମତେ କେମିତି ଟିକେ ବୁଝିବି, କେତେ ଚିନ୍ତା କରୁଛୁ ଏଥିପାଇଁ। ହାଲେଲୁୟା। ପୁଣି ଥରେ କହିବା ପାଇଁ ଚାହେଁ, ଧ୍ୟାନରେ ଶୁଣନ୍ତୁ। ଆମମାନଙ୍କ ପରମେଶ୍ୱର ମଙ୍ଗଳମୟ, ସେ ଅନ୍ୟାୟ କରିପାରନ୍ତି ନାହିଁ। ସେ ସର୍ବଶକ୍ତିମାନ, ତାଙ୍କ ଦ୍ୱାରା ସବୁ କିଛି ସମ୍ଭବ। ସେ ଆପଣଙ୍କ ଆବଶ୍ୟକ ଜାଣନ୍ତି, ଆପଣଙ୍କ ଯନ୍ତ୍ରଣା ଜାଣନ୍ତି, ଆପଣଙ୍କ କଷ୍ଟ ନିତାନ୍ତ ଦେଖିଛନ୍ତି। ସେ ବ୍ୟବସ୍ଥା କରିବେ, ତାଙ୍କ ଠାରେ କିଛି ଇମ୍ପସିବଲ ନାହିଁ। ପ୍ରୋବ୍ଲେମ ହଉଛି ଆମେ ତାଙ୍କୁ ଯେତିକି ଜାଣିବା କଥା, ଯେଉଁ ପରିମାଣରେ ଜାଣିବା କଥା, ସେଇ ପରିମାଣରେ କାହିଁ ନା କାହିଁ ଜାଣିପାରି ନାହୁଁ। ଏଥିପାଇଁ ଆମେ ଚିନ୍ତିତ ହଉ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ସମୟ ହେଲାଣି। ହାଲେଲୁୟା। ସମର୍ପିତ ଓ କ୍ଷମା ମାଗ ପ୍ରଭୁଙ୍କୁ। ଯଦି ଆପଣ ଚିନ୍ତା କରି ପ୍ରଭୁଙ୍କୁ ଦୁଃଖ ଦେଇଛନ୍ତି, ଯାହା ଚିନ୍ତା କରିବା ଉଚିତ ଥିଲା, ଅର୍ଥାତ୍ ଆତ୍ମିକ ବିଷୟ, ତାହା ଚିନ୍ତା ନ କରି ଯାହା ଚିନ୍ତା କରିବା ପାଇଁ ବାଇବଲ ସ୍ପଷ୍ଟ ଭାବରେ ମନା କରୁଛି, ନିଷେଧ କରୁଛି, ତାହା ଆମେ ଚିନ୍ତା କରୁଛୁ, ଅର୍ଥାତ୍ ଶାରୀରିକ ବିଷୟ। କ୍ଷମା ମାଗ ପ୍ରଭୁ।
ପ୍ରଭୁ, ମତେ ତୁମେ ଦୟାକରି କ୍ଷମା ଦିଅ। କହୁ ପ୍ରଭୁଙ୍କୁ ଏପରି, ମତେ ଏ ମୂର୍ଖପଣରୁ, ମତେ ଏ ନିର୍ବୋଧତାରୁ ବାହାର କର, ମୋ ଚକ୍ଷୁ ଉନ୍ମୁକ୍ତ କର, ଦେଖିବା ପାଇଁ ଦିଅ how great and mighty you are, ଜାଣିବା ପାଇଁ ଦିଅ। ପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ଲୋକମାନେ। ବାହାରି ଆସନ୍ତୁ ଚିନ୍ତା ଶୂନ୍ୟ ଜୀବନରୁ, ଚିନ୍ତା ଜୀବନରୁ ବାହାରି ଆସନ୍ତୁ, ଚିନ୍ତା ଶୂନ୍ୟ ଜୀବନ ପାଆନ୍ତୁ। Loving God, I pray, Lord. ପ୍ରାର୍ଥନା କରୁଛି ପ୍ରଭୁ, ଆଜି ବାକ୍ୟ ଯେତେ ଲୋକ ଶୁଣୁଛନ୍ତି, ପୁଣି ଶୁଣିବାକୁ ଯାଉଛନ୍ତି, ଅଯଥା ବିଷୟ, ଶାରୀରିକ ବିଷୟ, ଜାଗତିକ ବିଷୟ ନେଇ ଯେଉଁ ଭାଇ ଭଉଣୀ ମାନେ ଚିନ୍ତାଗ୍ରସ୍ତ ଅଟନ୍ତି, ଉଦ୍ଧାର କର, ଜାଣିବା ପାଇଁ ଦିଅ ଜୀବନ କ୍ଷଣ ଭଙ୍ଗୁର ଅଟେ। ଚିନ୍ତାରେ ସମୟ ନଷ୍ଟ ନ କରିବା ଦରକାର ରହିଛି। ଯଦି ବା ଚିନ୍ତା କରିବା, ଆତ୍ମିକ ବିଷୟ ନିମନ୍ତେ ଚିନ୍ତା କରିବା ପାଇଁ, ଅନ୍ୟର ମଙ୍ଗଳ ନିମନ୍ତେ ଚିନ୍ତା କରିବା ପାଇଁ, ଅନ୍ୟର ଆତ୍ମିକ ଉନ୍ନତି ପାଇଁ, ଅନ୍ୟର ପରିତ୍ରାଣ ପାଇଁ ଚିନ୍ତା କରିବା ନିମନ୍ତେ ସାହାଯ୍ୟ କର। ୟେସ୍ ପ୍ରଭୁ, ବଳ ଦିଅ, ଅନୁଗ୍ରହ ଦିଅ, ଶକ୍ତି ଦିଅ, ଜାଣିବା ପାଇଁ ଦିଅ। You can do anything for your children. ଜାଣିବା ପାଇଁ। ଧନ୍ୟବାଦ ଆଜିର ସେବା ପାଇଁ। ଯେତେ ନୂଆରେ ଜଡ଼ିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପୁଣି ଉପସ୍ଥିତ ପ୍ରତ୍ୟେକଙ୍କ ଜୀବନର ତୁମେ ତତ୍ତ୍ୱ ନେଇ ଗୌରବ ପାଅ। ସବୁ ମହିମା ଗୌରବ ତୁମକୁ ଦେଲୁ। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସୁମଧୁର ସହଭାଗିତା ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ଯୀଶୁଙ୍କ ଆଗମନ ଯାଏ ସହବର୍ତ୍ତୀ।